ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ପ୍ରିୟଙ୍କା ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫ୍ର ସେହି ଅନନ୍ୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ୍ 2କୁ। ପ୍ରତିଭାର ମଞ୍ଚ, ଏଇ ପ୍ରତିଭାର ମଞ୍ଚରେ ଯଦି ମୁଁ ପ୍ରତିଭାମାନଙ୍କୁ ସ୍ୱାଗତ ନ ଜଣେଇବି, ତାହେଲେ ମୁଁ ଏଠି କ'ଣ କରୁଛି? ଚାଲନ୍ତୁ ଜୋରଦାର କରତାଳି ସହିତ ଓଡ଼ିଶାର କୋଣ ଅନୁକୋଣରୁ ଧାଇଁ ଆସିଥିବା ପ୍ରତିଭାମାନଙ୍କୁ ସ୍ୱାଗତ ଜଣେଇବା। ପ୍ରତିଭାର ମଞ୍ଚ ସତ, ପ୍ରତିଭାମାନେ ବି ଆସିଗଲେଣି, ହେଲେ ଯଦି ଆମ ପରିବାରର ଏ ସଦସ୍ୟମାନଙ୍କୁ ଆମେ ସ୍ୱାଗତ ନ ଜଣେଇବା ତାହେଲେ କେମିତି ହେବ? ଚାଲନ୍ତୁ ମଞ୍ଚର ମ୍ୟୁଜିସିଆନ ଭାଇମାନଙ୍କୁ ସ୍ୱାଗତ ଜଣେଇବା। ସବୁ କିଛି ତ ରେଡି, ମୁଁ ତ ପୁରା ରେଡି, ଆପଣମାନେ ବି ରେଡି ଥିବେ। ତାହେଲେ ଆପଣ କାହାକୁ ଅପେକ୍ଷା କରୁଛନ୍ତି? ଆଚ୍ଛା, ପ୍ରତିଭାମାନଙ୍କୁ ଯେଉଁମାନେ ପରଖିବେ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆମ ମଞ୍ଚର ଜଜେସ୍ ମାନଙ୍କୁ ସ୍ୱାଗତ ଜଣେଇବା। ପ୍ରତିଥର କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଁ କହିଦେଇଥାଏ କି ଆଜି କିଛି ସ୍ପେଶାଲ ଅଛି। ଆପଣମାନେ କ'ଣ ଭାବୁଛନ୍ତି, ଆଜି କିଛି ସ୍ପେଶାଲ ଥିବ? ନିହାତି ଭାବରେ ଅଛି। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ମା ଶାରଳା ଘଟ ନୃତ୍ୟ ଝଙ୍କଟ ଶାରଳା।
ବିଗଳିତ ବସନ ଲୋଳିତ ରସନ କଟିତଟ ମଧ୍ୟକରାଳି ସମଧିକ ଦଣ୍ଡ କରଧୃତ ମୁଣ୍ଡ ଖଣ୍ଡିତ ଚନ୍ଦ୍ର କପାଳି ମା ଭଇ ମା ଭଇ ମା ଭଇ ମା ଭଇ ମା ଭଇ ମା ଭଇ ଭୈରିତି ଭୈରବ ରବ ସମ୍ଭବିତ ବିବୁଧାନି ପୁରହର ହୃଦୟ ବିକଜ କୁବଳୟ ଭ୍ରମତି ଭ୍ରମରୀ କାଳୀ ପୁରହର ହୃଦୟ ବିକଜ କୁବଳୟ ଭ୍ରମତି ଭ୍ରମରୀ କାଳୀ ପୁରହର ହୃଦୟ ବିକଜ କୁବଳୟ ଭ୍ରମତି ଭ୍ରମରୀ କାଳୀ। ଧାତିନା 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 ଧାତିନା। ଓಂ ଖଡ଼ଗଂ ଚକ୍ରଂ ଗଦେଚୁ ଚାପପରିଘଂ ଶୂଳଂ ଭୁଷୁଣ୍ଡଶିରଃ ଶଙ୍ଖଂ ସଂଦଧତିଂ କରିସ୍ତ୍ରିନଂ ସର୍ବାଙ୍ଗଭୂଷଭୃतं ନୀଳସ୍ମଦୁତି ପାଦଦଶକଂ ସେବେ ମହାକାଳିକଂ ଜାମସହିତ ସହିତ ହରौ କମଳାଜो ହନ୍ତୁଂ ମଧୁଂ କୈଟଭଂ। ଓಂ ସୃଷ୍ଟିସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନି ଗୁଣଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ଏକ ପାଦି ରଣପା। ଝଙ୍କଡ଼ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ ମର୍ଦିନୀ କଞ୍ଜସୁଲୋଚନୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ। ହେ ଧାଦିନା ଦିନା ଧାଦିନା ଦିନା ଧାଦିନା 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 ଧାଦିନା।
ଧାତିନା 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 ଧାତିନା। ଶିବ ଶିବ ସେବିନି କେଳି କେଳି ନାଦିନି ଦମଦମ ପାଦିନି ଦମଦମକେ ମଟ ମଟ ଲୋଚନି ଝଟ ଝଟ ଦେହିନି ଝପ ଝପ ହାସିନି ଝମଝମକେ ଗଦ ଗଦ ଲାପିନି ଥନ ଥନ ଗାମିନି ରଣ ରଣ ରୋଦିନି ରଣ ರಣକେ ଜୟ ଜୟ ଦୁର୍ଗତେ ତାରିଣୀ ପାବିନି ମାନିନି ପାଳିନି ଦାନିନି ହେ ହେ ଧିନା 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 ଧିନା। ଶାରଦେ ବରଦେ ମାତା ସର୍ବମଙ୍ଗଳ ହେତବେ ବୁଦ୍ଧି ବିଦ୍ୟା ପ୍ରଦାୟିନି ଶାରଦାୟై ନମସ୍ତୁତେ। ବୁଦ୍ଧି ବିଦ୍ୟା ପ୍ରଦାୟିନି ଶାରଦାୟై ନମସ୍ତୁତେ। ବୁଦ୍ଧି ବିଦ୍ୟା ପ୍ରଦାୟିନି ଶାରଦାୟై ନମସ୍ତୁତେ। ଜୟ ମା ଶାରଳା। ନମସ୍କାର।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ଶାରଳା। ଏତେ ସୁନ୍ଦର ଲାଗିଲା, ମୁଁ ତ ଗୋଟେ ମୁହୂର୍ତ୍ତ ବି ଅନ୍ୟମନସ୍କ ହେଇନାହିଁ। ପ୍ରତ୍ୟେକ କଥା ପ୍ରତ୍ୟେକ ସୁନ୍ଦର ଭାବରେ ଭଲ ଲାଗିଲା। ମୁଁ ଚାହିଁବି କି ଶାଶ୍ୱତ ସାର୍ କ'ଣ କହିବେ?
ପ୍ରଥମେ ତ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମୋତେ ବହୁତ ଖୁସି ଲାଗୁଛି, ଏ କିଛି ଦିନ ତଳେ ମୁଁ ମାଆଙ୍କ ପାଖକୁ ଯାଇଥିଲି ଏବଂ ମୋର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିଥିଲି। ମୋର ମନେ ପଡ଼ୁଛି 2001 ମସିହାରେ ଯେତେବେଳେ ମୁଁ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଆସିଲି, ଓଡ଼ିଶୀ ଗବେଷଣା କେନ୍ଦ୍ରରେ ପଢ଼ିଲା ବେଳକୁ ଗୁରୁ କୁମକୁମ ମହାନ୍ତି ମୋତେ କହିଲେ ଯେ ଗୋଟେ ଜଗନ୍ନାଥଙ୍କର ଅଭିଷେକ ମହୋତ୍ସବ ହେଉଛି ଆଉ ଦେବୀ ନାଚ ଆମେ କରିବା। ମୁଁ କହିଲି ହଁ ମ୍ୟାଡ଼ାମ୍ କରିବା କହିଲି। ତ ମ୍ୟାଡ଼ାମ୍ କହିଲେ ଯେ ତୋତେ ଶାରଳା ଭୂମିକାରେ ମୁଁ ଅବତୀର୍ଣ୍ଣ କରିବି, ନହେଲେ ମଙ୍ଗଳା ଭୂମିକାରେ କହିଲେ। ମୁଁ କହିଲି ଠିକ୍ ଅଛି ମ୍ୟାଡ଼ାମ୍, ବଟ୍ ଦେବୀ ନାଚରେ ମୋତେ ସ୍ୱତନ୍ତ୍ର ଦେବୀ ହେବାକୁ ପଡ଼ିବ, ମୁଁ ତ ପୁଅଟେ, ଝିଅ ପିଲା ବେଶରେ ନାଚିବାକୁ ପଡ଼ିବ। ମୁଁ ଯେହେତୁ ମୋର ଗୁରୁଙ୍କର ଡିସିସନ୍ ଥିଲା ମୁଁ କିଛି କହିଲିନି ଏବଂ ମା ଶାରଳାଙ୍କର ଭୂମିକାରେ ଯେତେବେଳେ ପରିବେଷଣ କଲି, ମନରେ ବହୁତ ସାରା କ୍ୱେଶ୍ଚିନ୍ ଥାଏ ଯେ ମା ଶାରଳା କିଏ, କାରଣ ମୁଁ ଜାଣିନଥିଲି, ମନ୍ଦିର କେବେ ଯାଇନଥିଲି, ତାଙ୍କ ବିଷୟରେ ଏତେ କିଛି ଜାଣିନଥିଲି। ବଟ୍ ମନ ଭିତରେ ଶାରଳାଙ୍କ ପାଇଁ ବହୁତ ଶ୍ରଦ୍ଧା ଏବଂ ବହୁତ ସମ୍ମାନ ଥିଲା ଯେ କେବେ ନା କେବେ ତ ମାଆଙ୍କ ମନ୍ଦିରକୁ ଯିବି ଏବଂ ମାଆଙ୍କୁ ଦର୍ଶନ କରିବି। ଏବଂ ପାଖାପାଖି 25 ବର୍ଷ ପରେ ଏଇ ଯେତେବେଳେ ତଣ୍ଡି କୂଳରେ ଜଗତସିଂହପୁରରେ ମୋର ନୂତନ ବ୍ରାଞ୍ଚ, ଡାନ୍ସ କ୍ଲାସ୍ର ବ୍ରାଞ୍ଚ ଆରମ୍ଭ ହେଲା, ମୁଁ ମାଆଙ୍କ ପାଖକୁ ଗଲି ଏବଂ କହିଲି ଯେ ମା, ତୋରି ବେଶରେ ତୋରି ପରିପାଟିରେ ମୁଁ 25 ବର୍ଷ ତଳେ ପରିବେଷଣ କରିଥିଲି ଏବଂ ତୋରି ଗାଁରେ ମୁଁ ବର୍ତ୍ତମାନ ନାଚ ସ୍କୁଲ କରୁଛି। ମା ଆଶୀର୍ବାଦ ଦେଇଥା, ଘଣ୍ଟ ଘୋଡ଼େଇକି ମୋ ଛୁଆମାନଙ୍କୁ ରଖିଥା। ଆଉ ମୋତେ ଏତେ ଖୁସି ଲାଗିଲା ସେଇଦିନ ଯେ ଯେତେବେଳେ ଗଲି ମନ୍ଦିର, ମୋ ମୁଣ୍ଡ ଯାକ ପୁରା ସିନ୍ଦୁର ଲାଗିଥିଲା ସେଦିନ ଏବଂ ମୁଁ 2 ଦିନ ପର୍ଯ୍ୟନ୍ତ ପୋଛି ନଥିଲି, ସେ ସିନ୍ଦୁର ସେମିତି ହିଁ ଥିଲା। ଆଉ 3 ଦିନ ପର୍ଯ୍ୟନ୍ତ ପୁରା ସେ ସିନ୍ଦୁରର ଏମିତି ମହକ ଆସୁଥିଲା ଯେ ଅନୁଭବ ହେଉଥିଲା ଯେ ମାଆଙ୍କ ପାଖରେ ହିଁ ମୁଁ ଅଛି। ଆଉ ଯେଉଁ ଭାଇ ଜଣକ କଠଉ ଏକପାଦ ପରିବେଷଣ କରୁଥିଲେ, ମୁଁ ଯେତେବେଳେ ମଙ୍ଗଳା ବେଶ ଧାରଣ କରିକି ପରଫର୍ମ କଲି ଓଡ଼ିଶୀ ଗବେଷଣା କେନ୍ଦ୍ରରେ, ମୋର ମନେ ପଡ଼ୁଛି ଏକ ପାଦରେ ମୋତେ ବି ମ୍ୟାଡ଼ାମ୍ କହିଲେ ଯେ ତୁ ମାଆଙ୍କର ମଙ୍ଗଳା ବେଶ ଦେଖିଛୁ କହିଲେ। ମୁଁ କହିଲି ନା, ମୁଁ କେବେ ଦେଖିନି। ନା, ତୋତେ ଗୋଟିଏ ପାଦରେ ନାଚିବାକୁ ପଡ଼ିବ କହିଲେ। ଏବଂ ଭାଇଙ୍କର ଯେତେବେଳେ ପରିବେଷଣ ମୁଁ ଦେଖିଲି, ମୋର ସେଇ 25 ବର୍ଷ ତଳ କଥା ମନେ ପଡ଼ିଲା ଯେ ମୁଁ ଗୋଟିଏ ପାଦରେ ସେତେବେଳେ କେମିତି ପରଫର୍ମ କରିଥିଲି। ଏବଂ ଏଇ ଆର୍ଟ ଫର୍ମଟା ଜୀବନ ସାରା ବଞ୍ଚିକି ଥାଉ, ଯେପର୍ଯ୍ୟନ୍ତ ମନ୍ଦିର ଅଛି, ମା ଅଛନ୍ତି ଆଉ ଆମ ସମସ୍ତଙ୍କର ମହାନାୟକ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆମେ ସମସ୍ତେ ବଞ୍ଚିକି ଥିବା, ଏଇ ଆର୍ଟ ଫର୍ମ ଆମ ସାଙ୍ଗରେ ବଞ୍ଚିକି ଥିବ। ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଏଇ ଟେଲିଭିଜନ ମାଧ୍ୟମରେ ଯେତିକି ଜନତା ଜନାର୍ଦ୍ଦନ ଦେଖୁଛନ୍ତି, ତାଙ୍କ ଆଖି ବି ତାଙ୍କ ମନ ବି ପବିତ୍ର ଆପଣ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ପ୍ରଣାମ।
ବର୍ତ୍ତମାନ ମଞ୍ଚକୁ ଡାକିବା ପ୍ରତ୍ୟାଶା ଚୌଧୁରୀ, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକାଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକାଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକାଡୋଳାକୁ। ଏ ଭବ ସରିତେ ତରିଗଲେ ଭକ୍ତେ ଆଶା କରି ଯାର ନାମ ବେଳାକୁ, ସଦା ଶିବ ହର ହୋଇଲେ ଅମର, କୋଳେ ଧରିଛନ୍ତି ଗିରିବାଳାକୁ, ଗୁନ୍ଥି ମାଳାକୁ ପିନ୍ଧି ଗଳାକୁ, ନାମ ଜପୁଛନ୍ତି କଳା ଧଳାକୁ, ଚାହିଁବା ମନ ଚକାଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକାଡୋଳାକୁ, ଚାହାବାରେ ମନ ଚକାଡୋଳାକୁ।
ବଢ଼ିଆ ଥିଲା। ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
ପ୍ରତ୍ୟାଶା, ବଢ଼ିଆ ଲାଗିଲା।
Yes, ma'am.
ଏକଦମ ପ୍ରଫେସନାଲ ଭଏସ୍ ତମର ଅଛି, ବହୁତ ବଢ଼ିଆ ଭଏସ୍ ଅଛି ତମର। ଗଳାରେ ଯେଉଁ ଲଚକ ଜିନିଷ ଗୁଡ଼ା ଅଛି, ବହୁତ ବଢ଼ିଆ ଅଛି। ଆଉ ମୋତେ ବେଶୀ ଭଲ ଲାଗିଲା କ'ଣ, ତମେ ଯେଉଁ ଟିକେ ମଝିରେ ଝୁଣ୍ଟିଲ, ତାପରେ ଝୁଣ୍ଟିକିରି ମଧ୍ୟ ପୁଣି ଆସିଲ, ସେଇଟା ମୋତେ ଭଲ ଲାଗେ। ଗୋଟେ କଳାକାରର ଏଇ ଜିନିଷ ରହିବା ଦରକାର। ଗୋଟେ ମଞ୍ଚକୁ ମ୍ୟାନେଜ୍ କରିବା ପାଇଁ ଏଇ ଜିନିଷ ନିହାତି ଦରକାର। ତମେ ଫେଲୁଅର୍ ନୁହଁ, ତମେ ପୁଣି ସକ୍ସେସଫୁଲ୍ ହେଇକି ଦେଖେଇ ଦେଇଛ ଯେ ନା, କେଉଁଠି ଟିକେ ୱାର୍ଡ଼ିଂସ୍ ଟିକେ ଭୁଲ ହେଇଗଲା, ପୁରା ଟୋଟାଲ୍ ଭୁଲ, ପୁଣି ତମେ ମ୍ୟାନେଜ୍ କରିଦେଲ, ସେଇଟା ମୋତେ ଭାରି ଖୁସି ଲାଗିଲା। All the best.
Thank you. ବହୁତ ବଢ଼ିଆ ଥିଲା। ଆସନ ଗ୍ରହଣ କର। ଚାଲନ୍ତୁ ମଞ୍ଚକୁ ସ୍ୱାଗତ କରିବା ଆସ୍ଥା କୁମାରୀ ପାତ୍ର, ଯିଏକି ବ୍ରହ୍ମପୁରରୁ ଆସିଛନ୍ତି ଆଉ ଗୋଟେ ସୁନ୍ଦର ଗୀତ ପ୍ରସ୍ତୁତ କରି ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ଆସ୍ଥା କୁମାରୀ ପାତ୍ର।
ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ବାକି ଯେତେ ଦିନ ରହିଲା ଜୀବନ, ତୁମ ପାଦେ ପ୍ରଭୁ କଲି ସମର୍ପଣ। ଯେଉଁଠି ରଖିବ ଯେମିତି ରଖିବ, ଯୋଉଠି ରଖିବ ଯେମିତି ରଖିବ, କହିବାର କିଛି ନାହିଁ, କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଚାଖଣ୍ଡି ମାଟିକୁ ନିଶ୍ୱାସ ନିଅଣ୍ଟ, ଏ କଥା ମୁଁ ଭୁଲି ଗଲି। ପଟା ପାଉଟିରେ ବାଟି ବାଟି ଜମି ନିଜ ନାମେ ଲେଖିଦେଲି। ଆଜି ମୁଁ ବୁଝିଲି, ଆଜି ମୁଁ ଜାଣିଲି, ଆଜି ମୁଁ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ବାକି ଯେତେ ଦିନ ରହିଲା ଜୀବନ, ତୁମ ପାଦେ ପ୍ରଭୁ କଲି ସମର୍ପଣ। ଯୋଉଠି ରଖିବ ଯେମିତି ରଖିବ, ଯୋଉଠି ରଖିବ ଯେମିତି ରଖିବ, କହିବାର କିଛି ନାହିଁ, କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ।
ୱାଓ, ଆଉ ଅଭିଯୋଗ ନାହିଁ କି ଅଭିମାନ ବି ନାହିଁ, କିଛି ନାହିଁ। ପଚାରିବା ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
ମୋର ବି ତା ଉପରେ ଅଭିମାନ ନାହିଁ କିଛି, ଆସ୍ଥା ସବୁ ଆଶା ପୂରଣ କରିଦେଇଛି। ଆଉ ଗୋଟେ କଥା ଖାଲି କହିବି ମା, ମାନେ ତମେ ଭାବରେ ଥିଲ, ମୋତେ ବେଶୀ ଭଲ ଲାଗିଲା କ'ଣ ନା ଗୀତଟାକୁ ତମେ ଶୁଣିଛ, ତମ ଆୟତ୍ତକୁ ଆଣିବାକୁ ତମେ ଚେଷ୍ଟା କରିଛ। ମୁଁ କେତେ ଦୂର କାମ କରିପାରିବି ତମେ ସେଇଟା ମୋତେ ଗୋଟେ ସିଙ୍ଗର ସେୟା ହିଁ ହେବା ଉଚିତ। କିନ୍ତୁ ସ୍ଥାୟୀଟା ତମେ ଯେମିତି ଗାଇଲ, ଅନ୍ତରା ଆଉ ଟିକେ ଫୋର୍ସ ଦେବାର ଥିଲା, ଅନ୍ତରାଟାକୁ ଆଉ ଟିକେ ଯଦି ତମେ ସିଲେକ୍ଟ ହୁଅ ତାହେଲେ ମୁଁ ଆଶା କରିବି ଆଉ ଟିକେ ଜୋର ତମଠୁ ହେଲା, ଆଉ ଟିକେ ଜୋରରେ, ଆଉ ଟିକେ ମାନେ ଆଉ ଟିକେ କାମ ଦାମ କରିକିରି କରିପାରିବ। ତମ ପାଖରେ ତମ ଭଏସ୍ର ଟିମ୍ବର ମୋତେ ବହୁତ ଭଲ ଲାଗିଲା, ତମ ପାଖରେ ସେ ଅଛି, ସେ ତମେ କରିପାରିବ ସବୁକିଛି ତମ ପାଖରେ ଖୁନ୍ଦି ଖୁନ୍ଦି ହେଇକି ଅଛି, ଖାଲି କେଉଁଠି କ'ଣ ଲଗେଇଲେ ସୁନ୍ଦର ଲାଗିବ ସେଇଟା ତମକୁ ନିଜକୁ ବାହାର କରିବାକୁ ପଡ଼ିବ। ହେଲା, all the best.
Thank you so much, ବହୁତ ସୁନ୍ଦର ଥିଲା, ଆସନ ଗ୍ରହଣ କର। Thank you. ଏବେ ଗୋଟେ ବଢ଼ିଆ ପରଫର୍ମାନ୍ସ ଅଛି। ସାର୍, ଦେବକାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି ଏବେ ଯାହା ବି ହେବାକୁ ଯାଉଛି ପୁରା ଫାବୁଲସ୍ ହବ ନା? ଚିନ୍ମୟ, ତମକୁ କ'ଣ ଲାଗୁଛି? ନିହାତି ଚିନ୍ମୟ କହୁଛନ୍ତି ଯାହା ବି ହେଉଛି ହଉ, ଏଇଠି ମୁଁ ଅଛି ତାଙ୍କୁ ଯୋଗ ଦେବା ପାଇଁ, ନା କ'ଣ? ସେମାନେ 4 ଗଲେ ମୁଁ ଆଉ 2 ମିଶେଇ 6 ଚଢ଼େଇ ଦେବି। ନିହାତି ଭାବରେ ଏବେ ମଞ୍ଚରେ ଗୋଟେ ଏତେ ସୁନ୍ଦର ପରଫର୍ମାନ୍ସ ହେବାକୁ ଯାଉଛି, କାଳିଆଙ୍କ ସହିତ ଜଣେ ନୃତ୍ୟଶିଳ୍ପୀ ଆସୁଛନ୍ତି, ଚାଲନ୍ତୁ ତାଙ୍କୁ ମଞ୍ଚକୁ ଡାକିବା। ସୌମ୍ୟାରାଣୀ ତ୍ରିପାଠୀ, ଯିଏକି ଯାଜପୁରରୁ ଆସୁଛନ୍ତି। ସୌମ୍ୟାରାଣୀ ତ୍ରିପାଠୀ।
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ଶ୍ରୀମନ୍ଦିର, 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 ଶ୍ରୀମନ୍ଦିର।
ୱାଓ, ବହୁତ ବଢ଼ିଆ ଥିଲା। ଜଜେସ୍ ମାନଙ୍କଠୁ ଜାଣିଦେବା କେମିତି ଲାଗିଲା ତାଙ୍କୁ। ନିହାତି ଭାବରେ ଶରଣ ସାର୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ଲାଗିଲା ଏ ଗୀତରେ ଯେତିକି ଯେତିକି କଥା ଅଛି, ଅନେକ ଆନନ୍ଦର, ଅନେକ ଆତଙ୍କର, ଆନନ୍ଦର ଭାବ, ଆତଙ୍କର ଭାବ, ଆମେ ଖାଲି ଡ୍ୟାନ୍ସଟା ଦେଖିଲୁ, କିନ୍ତୁ ଓଡ଼ିଶୀରେ ଅଭିନୟ ବି ଗୋଟିଏ ପାର୍ଟ। ନୃତ୍ୟ ସହିତ ଅଭିନୟ ସମାନ୍ତରାଳ ଭାବେ ଚାଲେ।
ମୋତେ ଲାଗିଲା ସେଇ ଅଭିନୟରେ କୋଉଠି ନା କୋଉଠି ଟିକେ ଅଭାବ ବୋଧ ରହିଯାଇଛି, ବାକି ନହେଲେ ଚଳିବ ମା। ଆଗକୁ ଯା, ଆଗକୁ ବଢ଼।
Thank you sir. Geeta madam.
ନାଇଁ, ସୁମେରାଣୀ ଚେଷ୍ଟା କଲେ ସବୁ କିଛି ହେଇପାରିବ ତ, ଅଛି ନା ସବୁ ଜିନିଷ, ସୁନ୍ଦରୀଟେ, ସବୁ ହେଇପାରିବ। ବାକି ଚେଷ୍ଟା ଟିକେ ଆଉ ଟିକେ ଜାରି ରହିବ ଚେଷ୍ଟା। ହଁ, ଚେଷ୍ଟା ଜାରି ରହିବ ପକ୍କା।
ଆଜ୍ଞା।
All the best.
Thank you. Shashwat sir.
ମୋତେ ଖାଲି ଲାଗିଲା ଯେ ତମେ ଟିକେ ହେଭି ଫୁଟେଡ଼ ଅଛ, ଆଉ ହେଭି ଫୁଟେଡ଼ ଯେଉଁମାନେ ଥାଆନ୍ତି ନା, ସେମାନେ ନା ପ୍ରପର୍ ୱାର୍ମ ଅପ୍ କରିକି ନ ଆସିଲେ ସେମାନେ କୁମ୍ଭପାଦରେ ବସିପାରିବେ ନାହିଁ। ତମେ କ'ଣ ତମର ମଝି ପାର୍ଟଟା ପୁରା କୁମ୍ଭ ପାଦରେ ହିଁ ଜମ୍ପ କରି କରିକି ଥିଲା, ମନେ ପକାଅ, ରାଇଟ୍? ତ ସେଇଗୁଡ଼ାକ ଟିକେ ଆଭଏଡ଼ କରିବ, because ତମେ ଛିଡ଼ା ହେଇକି ଏକ୍ସପ୍ରେସନ୍ ଯେତେ ଭଲ କରିପାରିବ କି ଭଙ୍ଗୀରେ ଷ୍ଟାଣ୍ଡିଂରେ ଯେତିକି ଏକ୍ସପ୍ରେସନ୍ କରିପାରିବ, ଯେତେ ପୋଶ୍ଚର ଦେଖିପାରିବ, ବସିକି ତମେ ଟିକେ ହେଭି ଲାଗୁଛ, ତ ସେଗୁଡ଼ାକ ଟିକେ ଆଭଏଡ଼ କରିବ। ଠିକ୍ ଅଛି? God bless you.
Thank you so much. ବହୁତ ସୁନ୍ଦର ଥିଲା। ଆସନ ଗ୍ରହଣ କର। Thank you. ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ରାକେଶ କୁମାର ମଣ୍ଡଳ, ଯିଏକି ବାଲେଶ୍ୱରରୁ ଆସିଛନ୍ତି ଆଉ ଗୋଟେ ବଢ଼ିଆ ଗୀତ ଗାଇବେ। ରାକେଶ କୁମାର ମଣ୍ଡଳ।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣେ ତୁମ ଗୁଣଗାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଦୁଇ ହାତ ଦେଲ ଯୋଡ଼ିବା ପାଇଁକି ତୁମ ଶ୍ରୀଚରଣ ତଳେ ମଥାଟି ଏମିତି ଗଢ଼ିଛ ପ୍ରଭୁ ହେ, ନଇଁ ପଡ଼େ ବେଳେ ବେଳେ। ଦୁଇ ହାତ ଦେଲ ଯୋଡ଼ିବା ପାଇଁକି ତୁମ ଶ୍ରୀଚରଣ ତଳେ ମଥାଟି ଏମିତି ଗଢ଼ିଛ ପ୍ରଭୁ ହେ, ନଇଁ ପଡ଼େ ବେଳେ ବେଳେ। ଭୁଲ ତା ମଝିରେ ରଖିଛ ତ ସ୍ଥାନ, ଭୁଲ ତା ମଝିରେ ରଖିଛ ତ ସ୍ଥାନ, ଲଗାଇବାକୁ ଚନ୍ଦନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ।
ବହୁତ ବଢ଼ିଆ ଥିଲା। ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
କୋଉ କ୍ଲାସରେ ପଢୁଛ?
ITI ସରିଛି, ବର୍ତ୍ତମାନ କମ୍ପ୍ୟୁଟର କରୁଛି ବାଲେଶ୍ୱରରେ।
ଗୀତ ଶିଖୁଛ?
ଆଜ୍ଞା ମ୍ୟାମ୍।
ବଢ଼ିଆ ଲାଗିଲା ସବୁ, ଖାଲି କାମ ଦାମ ଗୁଡ଼ା ଟିକେ କ୍ଲିଅର କରିବ ବାବା, ଆଉ ଟିକେ ଭଏସକୁ ବୋଲ୍ଡ କରିବ।
ଆଜ୍ଞା।
ହେଲା?
ଆଜ୍ଞା।
ଆଉ କାମ ଦାମ ଗୁଡ଼ା ଯେଉଁ ଯେତିକି କାମ ତମେ କରିପାରୁଛ ସେତିକି କାମ ଏକଦମ କ୍ଲିଅର କରି କହିବ। ଅନ୍ତରାଟା ସେ ଗାଇଲ, ଅନ୍ତରାର ପ୍ରଥମ ଲାଇନ୍।
ଦୁଇ ହାତ ଦେଲ ଯୋଡ଼ିବା ପାଇଁ,
ହଁ, ଏଇ ଦେଖ, ସେଇଟା ସୁରରେ ବସୁନି, ସୁରରେ ବସିବାର ଅଛି ସେଇଟା। ସେତେବେଳେ ସେୟା ଗାଇଥିଲ, ଏବେ ବି ସେୟା ଗାଇଲ। ଦୁଇ ହାତ
ଦୁଇ ହାତ ଦେଲ ଯୋଡ଼ିବା ପାଇଁ କି ତୁମ ଶ୍ରୀଚରଣ ତଳେ ମଥାଟି ଏମିତି ଗଢ଼ିଛ ପ୍ରଭୁ ହେ, ନଇଁ ପଡ଼େ ବେଳେ ବେଳେ।
ନଇଁ ପଡ଼େ, ଆହୁରି ଉପରକୁ ଯିବ, ଆହୁରି ଆହୁରି ଚଢ଼ିବ ଭଏସ୍। ହେଲା, ଠିକ୍ ଅଛି। ତମେ ଘରେ ପ୍ରାକ୍ଟିସ୍ କଲେ ହବ ସବୁ ଜିନିଷ। ହେଲା, ଅଛି କଳା ଅଛି, ସବୁ ଅଛି, କିଛି ଭାବନି। ତମେ ଏଇଠୁ ଯାହା ଶିକ୍ଷା ଗ୍ରହଣ କରିକି ଯିବ ନା, ତ ଏଇଟା ତମ ଭବିଷ୍ୟତରେ ତମକୁ ନିଶ୍ଚୟ କାମରେ ଲାଗିବ ଏଇଟା, ଏସବୁ ଜିନିଷ।
ଆଜ୍ଞା ମ୍ୟାମ୍, ଆଜ୍ଞା।
ଖରାପରେ କେବେ ନେବନି ବାପା। ରାଗୁଛ କି ମୋ ଉପରେ? All the best.
ନାଇଁ।
Thank you. Shashwat sir.
ଦେଖ କେତେ ଟ୍ରେନିଂ ପାଇଗଲ ଆଜି ତମେ, ଆଣ୍ଡ I wish A training ତମକୁ ହେଲ୍ପ କରିବ, କାରଣ ସୁର ଆଉ ତାଳ ମଣିଷ ଜୀବନକୁ ବହୁତ ଚେଞ୍ଜ କରିଦିଏ। ଯଦି ତମେ ସୁର ଆଉ ତାଳରେ ଯଦି ଡିସିପ୍ଲିନ୍ ଅଛ ଆଉ ଜାଣିଛ, ସୁର ସେନ୍ସ ଅଛି ଯଦି, you are a perfect person. ମୋତେ ଲାଗେ ଯେ ଆମମାନଙ୍କ ଜୀବନଟା ବହୁତ ରିଦମିକ୍ ହେବା ଦରକାର, ଆଉ ରିଦିମ୍ ଯଦି ବଡ଼ିରେ ଅଛି ତାହେଲେ ଅଟୋମେଟିକ୍ ତମେ ସ୍ୱର ତାଳକୁ ବୁଝିପାରିବ, ଜାଣିପାରିବ। So wish you all the best.
ଆଜ୍ଞା ସାର୍, ଆଜ୍ଞା sir.
ତମେ ଆହୁରି ପ୍ରାକ୍ଟିସ୍ କର, ଆଉ ଟିକେ ଭଲ ପରଫର୍ମ କରିବା ପାଇଁ ଚେଷ୍ଟା କର।
ଆଜ୍ଞା ସାର୍, ଠିକ୍ ଅଛି।
God bless you.
Thank you sir. Sharan sir.
ସୁର ପ୍ରତି ଟିକେ ଧ୍ୟାନ ଦିଅ, ଯାହା ଅପା କହିଲେ। ଯେଣୁ ତମ ଜୀବନର ସବୁଠୁ ବଡ଼ ପ୍ୟାସନ୍, ସବୁଠୁ ବଡ଼ ଲକ୍ଷ୍ୟ ଆଉ ଆଭିମୁଖ୍ୟ ସଙ୍ଗୀତ। ତା ପାଇଁ ବୟସ, ବିଶ୍ୱାସ, ଆୟୁଷ ସବୁକୁ ଏକାଠି କରିଦିଅ। ହାର ଜିତ୍ ବଡ଼ କଥା ନୁହେଁ। କିଶୋର କୁମାର କୋଉ ରିଆଲିଟି ଶୋରୁ ଆସିଥିଲେ, ଗୀତା ଦାସ କୋଉ ରିଆଲିଟି ଶୋରୁ ଆସିଥିଲେ? କେବଳ ସେମାନଙ୍କର ସାଧନା, ସେମାନଙ୍କର ଉତ୍କଣ୍ଠା ତାଙ୍କୁ ଏଠିକି ଆଣିକି ଆସିଛି। ସାଧନା ରହୁ, ସଂଗ୍ରାମ ଜାରି ରହୁ। ଏଠି ହାର ଜିତ୍ ବଡ଼ କଥା ନୁହେଁ, ଆଗକୁ ଯା।
ଆଜ୍ଞା ସାର୍, ଠିକ୍ ଅଛି।
Thank you sir, thank you so much. ଜଜେସ୍ ମାନଙ୍କ କଥାକୁ ଧ୍ୟାନ ରଖି ପରବର୍ତ୍ତୀ ସବୁ ପରଫର୍ମାନ୍ସ ପାଇଁ ରେଡି ରହିବ।
ଠିକ୍ ଅଛି।
Thank you. ଆସନ ଗ୍ରହଣ କର। ବର୍ତ୍ତମାନ ମଞ୍ଚକୁ ଡାକିବା ଦେବପ୍ରସାଦ ରାଉଲ, ଯିଏକି ଭଦ୍ରକ ବାସୁଦେବପୁରରୁ ଆସିଛନ୍ତି।
ତୋର ଭାବରେ ବାନ୍ଧି ରେ ଭାବରସିଆ, ତୋର ଭାବରେ ବାନ୍ଧି ରେ ଭାବରସିଆ, ବଡ଼ ଦାଣ୍ଡେ ଗଡ଼ୁଥିବି ନରେନ୍ଦ୍ରରେ ବୁଡ଼ୁଥିବି, ବଡ଼ ଦାଣ୍ଡେ ଗଡ଼ୁଥିବି ନରେନ୍ଦ୍ରରେ ବୁଡ଼ୁଥିବି, ଚାହିଁ ତତେ ଜଗା କାଳିଆ, ତୋର ଭାବରେ ବାନ୍ଧି ରେ ଭାବରସିଆ, ତୋର ଭାବରେ ବାନ୍ଧି ରେ ଭାବରସିଆ।
ମଉସା, ମଉସା ଡାକଟା ଜମା ଭଲ ଲାଗୁନି। ନାଇଁ, ଆଉ କ'ଣ ଡାକିବି ଯେ ତମକୁ? ଆଉ ବଢ଼ିଆ ଲାଗୁଛ, ମଉସା ପରିକା ଦେଖାଯାଉଛ, ଡାକିବିନି? ହଁ, ଡାକିଲେ ଚଳିବ। କିଏ ଗୀତ ଶିଖଉଛନ୍ତି?
ଲକ୍ଷ୍ମୀଧର ବେହେରା।
ତମେ ଆହୁରି ବହୁତ ଆଗକୁ ଯିବ, ବହୁତ ବଢ଼ିଆ ଗାଇବ। ଏବେ କୁନି ପିଲାଟା ହେଇଛ ତ ଟିକେ ସୁର ଫୁର ଟିକେ ଏପଟ ସେପଟ ଟିକେ ହବ, ସେମିତି ହବ। ତମେ ଯେତେବେଳେ ଆଉ ଟିକେ ବଡ଼ ହେଇଯିବ, ସୁରକୁ ବୁଝିବ, କୋଉଠି ସୁର ଲାଗୁଛି କୋଉଠି ସୁର ଲାଗୁନି ସେଇଟା ବୁଝିପାରିବ। ତାପରେ ତ ତମେ ବଢ଼ିଆ ଗାଇବ ଆଉ ହେଲା। ଏବେ ଟିକେ ସୁରରେ ପକ୍କା ହେଇନ ତ, ସୁର ଯେତେବେଳେ ପକ୍କା ହେଇଯିବ ତମେ ବହୁତ ଗାଇବ। ଏଇ ପ୍ରାର୍ଥନା ପ୍ରତିଭାକୁ ଆସିକି ପୁଣି ତମେ ଗାଇବ, ଗାଇବ ନା?
ଆଜ୍ଞା। ଆଜ୍ଞା।
ଆଉ ଆହୁରି ବଢ଼ିଆ କରି ଶିଖିବ ନା?
ଆଜ୍ଞା।
ଆରେ ବାহ, ମୋ ମଉସାକୁ ଜିନ୍ଦାବାଦ। ନମସ୍କାର ମଉସା, ଅଲ୍ the best.
ପ୍ରଣାମ।
ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା କାହ୍ନୁ ମୋହନ ବେହେରା, ଯିଏକି କେନ୍ଦ୍ରାପଡ଼ାରୁ ଆସିଛନ୍ତି। ସ୍ୱାଗତ କରିବା କାହ୍ନୁ ମୋହନ ବେହେରା।
ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ସେ ମାୟାକୁ ମତେ କାଇଁ ବୁଝେଇ ଦେଉନ? ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ, ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ଚିତ୍ରକର ଚିତ୍ରରେ ମୁଁ କେତେ ବାର ଦେଖିଥିବି ତୁମରି ସ୍ୱରୂପ, ସେ ଆକୃତି ପ୍ରକୃତିରେ ମିଳେ ନାହିଁ ମତେ କାଇଁ ସେଇ ମାପ ଚୁପ। ଚିତ୍ରକର ଚିତ୍ରରେ ମୁଁ କେତେ ବାର ଦେଖିଥିବି ତୁମରି ସ୍ୱରୂପ, ସେ ଆକୃତି ପ୍ରକୃତିରେ ମିଳେ ନାହିଁ ମତେ କାଇଁ ସେଇ ମାପ ଚୁପ। କାହିଁକି ଏମିତି ହୁଏ, କି ତତ୍ତ୍ୱ ସେଥିରେ ଥାଏ? କାହିଁକି ଏମିତି ହୁଏ, କି ତତ୍ତ୍ୱ ସେଥିରେ ଥାଏ? ତୁମକୁ ଦେଖିବା ପ୍ରଭୁ ସତ ନା ସପନ? ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ।
ଖୁବ୍ ସୁନ୍ଦର ଥିଲା।
Thank you ma'am.
Madam, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ କାହ୍ନୁ, ସତ କହିବି, ତମ ପାଖରୁ ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା ମୋର।
ଆଜ୍ଞା ମ୍ୟାମ୍। ଆଜ୍ଞା।
ହେଲା?
ଆଜ୍ଞା।
ତମେ କ'ଣ କରୁଛ ଏବେ?
ମ୍ୟାମ୍, ମୋର +3 ଫାଇନାଲ୍ ଏ ବର୍ଷ ପାଇଲା, ଇକୋନୋମିକ୍ ଅନର୍ସ। ମୁଁ ସଙ୍ଗୀତ ଏବେ ଶିଖୁଛି, 2 ବର୍ଷ ହେବ।
ଆଚ୍ଛା, କେଉଁଠି ଶିଖୁଛ? ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛ କି?
ନାଇଁ, ଆମ ଘର ମ୍ୟାମ୍ କେନ୍ଦ୍ରାପଡ଼ା, ମୁଁ ରହୁଛି ପାରାଦ୍ୱୀପରେ। ତ ଆମ ଜୟରାମ ସାର୍ ଯାଉଛନ୍ତି, ମୁଁ ସେଇଠି ଶିଖୁଛି।
ବଢ଼ିଆ ଭଏସ୍ଟେ ପାଇଛ ତମେ।
Thank you ma'am.
ଆଉ ଗୋଟେ ତମକୁ ଆଡ଼ଭାଇସ୍ କରିବି ଯେ ମେଜର ମାଇନର ନୋଟ୍ ଯେତେବେଳେ ଆସୁଛି ନା, ତାକୁ ଏକଦମ ପରଫେକ୍ଟଲି ଲଗେଇବ, ପରଫେକ୍ଟଲି ଦର୍ଶେଇବ ଯେ ଏଇଟା ମେଜର ନୋଟ୍, ଏଇଟା ମାଇନର ନୋଟ୍।
ଆଜ୍ଞା। ଆଜ୍ଞା।
ହେଲା, ସେଇ ଜିନିଷଟା ଟିକେ ମୁଁ ଲ୍ୟାକ୍ କଲା। ଆଉ ଲ୍ୟାଣ୍ଡିଂ ନୋଟ୍ଟା ମଧ୍ୟ ଟିକେ ଜଗିବ। ଭଲ ଲାଗିଲା, ତମ ଭଏସ୍ ଭାରି ସୁନ୍ଦର ଭଏସ୍, ଭାରି ବୋଲ୍ଡ ଭଏସ୍। ଖାଲି ଏସବୁ ଟିକେ ନଜର ଦେଲେ ହେଇଯିବ ଆଉ କ'ଣ।
ଆଜ୍ଞା ma'am.
All the best.
Thank you ma'am, ବହୁତ ବଢ଼ିଆ ଥିଲା। ଆସନ ଗ୍ରହଣ କର। Thank you. ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ସ୍ୱାଗତ କୁମାର ଲେଙ୍କା, ଯିଏକି ବାଲେଶ୍ୱରରୁ ଆସିଛନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କୁମାର ଲେଙ୍କାକୁ ସ୍ୱାଗତ କରିବା।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ କିଛି ଆଉ ଦିଶୁ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ଆଉ ବୋଧେ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ କର୍ପୂର ମହକେ ଏଇ ମୋ ଜୀବନ। ଓ ସକାଳ ପବନ ବାସୁଛି ଚନ୍ଦନ କର୍ପୂର ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦ ମୁଁ ଯାଏ ଗାଇ ଗାଇ। ତୁମେ ଏକା ତୁମେ ଏକା ମୋ ଭିତରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ସ୍ୱାଗତ।
ଆଜ୍ଞା।
ତମେ ସାଟିସ୍ଫାଇଡ୍ ତମ ଗୀତରେ?
ଟିକେ ମ୍ୟାଡ଼ାମ୍ ସାଟିସ୍ଫାଇଡ୍ ନାହିଁ।
ବହୁତ ଜାଗାରେ ସୁର ତମେ ଆଉଟ୍ ହେଲ ବାବା। ଏଇଟା ବହୁତ ଗୋଟେ ରିନାଉନ୍ ଗୀତ, ଏଇଟା ଗୋଟେ ସମସ୍ତେ ଭଲ ପାଆନ୍ତି ଏ ଗୀତଟାକୁ, ସମସ୍ତଙ୍କ ମୁହଁରେ ଏ ଗୀତ ବାଜେ। ତମର ଫାଷ୍ଟ ଷ୍ଟାର୍ଟିଂ ଯେଉଁ ଗାଉଛ ନା, ଗାଇଲ ଠାକୁରେ ମୋ, ଏଇଠି ସୁରଟା ଲାଗିବ, ଠାକୁରେ ତୁମକୁ ଦେଖିବା ପରେ, ପକ୍କା ବସିବ। ତୁମକୁ ଦେଖିବା ପରେ, ଠାକୁରେଟା ଗାଇଲ।
ଠାକୁରେ ମୋ ଠାକୁରେ।
ନା, ଏଇଟା ହିଁ ଭୁଲ ଗାଉଛ, ଶୁଣିବ ତମେ ଭଲ କିରି। ମୋ ଆରେ ସୁର ଉପରୁ ଚଢ଼ିବ। ମୋ ଏଇଠି ଅଛି।
ମୋ।
ହଁ, ସେଇଟା ଗଳାରେ ବସିବାର ଅଛି ସେ ଜିନିଷ ଗୁଡ଼ାକ ନା। ଏଇଟା ଭାରି ମାନେ ପପୁଲାର ଗୀତ। ପପୁଲାର ଗୀତକୁ ତମ ଏମିତି ଗାଇଦେଲେ ବାବା ଦେହ କ'ଣ ହେଇଯାଉଛି ରେ ଧନ।
ମାନେ ଥଣ୍ଡା ଟିକେ ହେଇ ସେଥିପାଇଁ।
ଖରାପ ଭାବିବନି କିଛି। ହଁ, କିଛି ଗୋଟେ ଅସୁବିଧା ହେଇଛି ତମର, ମୁଁ ବି ବୁଝିପାରୁଛି। ହେଲା, ନେକ୍ସଟ ଟାଇମ୍ ଯେତେବେଳେ ଗାଇବ ନା, ଗୀତ ବାଛିବ, ଯେଉଁ ଗୀତକୁ ତମ ଗଳାରେ ବସିପାରିବ ଭଲରେ, ତମେ ଯେଉଁଟା ଗାଇପାରିବ ସେଇଟା ପ୍ରାକ୍ଟିସ୍ କରିବ। ହେଲା, ତମ ପାଖରେ ଅଛି ଭଏସ୍ ଅଛି, ମୁଁ ମନା କରୁନି, କିନ୍ତୁ ଗୀତଟାକୁ ଯଦି ସୁର ଆଉଟ୍ ହେଇଯିବ ନା, କାନ କ'ଣ ହେଇଯାଏ ବାପା। ହେଲା, ମୁଁ ଜାଣିପାରୁଛି ତମେ ଗାଇପାରିବ, ଗଳା ବସିଛି ବୋଲି ସୁର ବେଳେବେଳେ ଲାଗେନି। ଆମ କ୍ଷେତ୍ରରେ ବେଳେବେଳେ ସେସବୁ ଜିନିଷ ହୁଏ, କିନ୍ତୁ ସେସବୁ ଜିନିଷ ଆଭଏଡ଼ କରିବାକୁ ଚେଷ୍ଟା କରିବ। ହୁଏତ ଆଉ ଗୋଟେ ସ୍କେଲ୍ କମେଇ ଦେଇକି ଗାଇବ, ଯଦି ଗଳା ବସିଲା ତମର ଆଉ ଗୋଟେ ସ୍କେଲ୍ କମେଇ ଦେଇଥାନ୍ତ ତ, କିନ୍ତୁ ସୁରଟାକୁ ପକ୍କା ଲାଗିବାର ଅଛି। ପପୁଲାର ଗୀତ ସମସ୍ତେ ଶୁଣିବେ, ଅଛି ତମ ପାଖରେ ସେ କାଲିବର ଅଛି, ତମେ କରିପାରିବ। ହେଲା, all the best.
Thank you madam.
Thank you ma'am, thank you. ଆସନ ଗ୍ରହଣ କର, ବହୁତ ବଢ଼ିଆ ଥିଲା। ଏବେ ସମୟ ହେଇଯାଇଛି ଗୋଟେ ସୁମଧୁର ଗୀତ ଶୁଣିବାର। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ମଞ୍ଚକୁ ସ୍ୱାଗତ କରିବା ଧୀରେନ କୁମାର ମିଶ୍ର, ଯିଏକି ବାଲେଶ୍ୱରରୁ ଆସିଛନ୍ତି।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଦାନା କନା ପଛେ ମନା ହେଉ ମତେ, ଦାନା କନା ପଛେ ମନା ହେଉ ମତେ, ନୀଳ ଚକ୍ର ବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ।
ଖୁବ୍ ସୁନ୍ଦର ଥିଲା ସାର୍।
ଧନ୍ୟବାଦ।
ମ୍ୟାଡାମ।
ଆପଣ କ'ଣ କରନ୍ତି?
ମୁଁ ଡିଆରଡିଓରେ ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି।
ଆଚ୍ଛା।
ମୁଁ ମହାକାଳପଡ଼ାରେ ଯେଉଁ ଆମର ଏୟାର ଡିଫେନ୍ସର ରାଡାର ସିଷ୍ଟମ୍ ଅଛି, ସେଥିରେ ଡାଟା ଟ୍ରାନ୍ସମିସନରେ କାମ କରେ।
ଗୀତକୁ ଆପଣ ମାନେ ଏମିତି ମାନେ ଫ୍ୟାସନ୍ ଇଏରୁ ଗାଉଛନ୍ତି, ପ୍ୟାସନ୍ ଆପଣଙ୍କର?
ପ୍ରକୃତରେ ଆମ
ମାନେ ଭଲ ପାଆନ୍ତି ସଙ୍ଗୀତକୁ ଗାଉଛନ୍ତି ନା ସଙ୍ଗୀତକୁ ପ୍ରଫେସନ୍ କେତେବେଳେ କରିବେ ବୋଲି ଭାବିଛନ୍ତି?
ପ୍ରଫେସନ୍ ଏମିତି ପିଲାଟି ଦିନରୁ ଗାଉଁ ଗାଉଁ ଏମିତି ଆଜି ପର୍ଯ୍ୟନ୍ତ ଗାଉଛି।
ଆଜ୍ଞା।
ଆମ ପରିବାରରେ ଏଇଟା ଗୋଟେ ଠାକୁରଙ୍କର ଅନେକ ଦାନ, ମହତ୍ ଦାନ। ବାପା ମା, ଆମେ ଭାଇ ଭଉଣୀ ସମସ୍ତେ ଗାଉ। ତୃତୀୟ ଶ୍ରେଣୀ ଠାରୁ ମୁଁ ଏମିତି ସ୍କୁଲ, କଲେଜ ବିଭିନ୍ନ କାର୍ଯ୍ୟକ୍ରମରେ ଗାଇ ଆସୁଛି। ଏମିତି ଗାଇବାର ମନ ଭିତରେ ନିଶା ଅଛି।
ଆଜ୍ଞା।
ଆଉ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ କେତେବେଳେ କେଉଁଠି ମୋତେ ପହଞ୍ଚେଇବେ ତାହା ତାଙ୍କୁ ହିଁ କେବଳ ଜଣା।
କୋଉଠି ଆପଣ ସଙ୍ଗୀତ ଶିକ୍ଷା ଗ୍ରହଣ କରି?
ମୋର ପିତା ହେଉଛନ୍ତି ଆଦ୍ୟ ଗୁରୁ।
ଆଚ୍ଛା।
ସଙ୍ଗୀତ ଶିକ୍ଷା କଲେଜ ସମୟରେ ଗୁରୁଶ୍ରୀ ଧନେଶ୍ୱର ଦାସଙ୍କ ଠାରୁ ଆମେ ଶିକ୍ଷା କରୁଥିଲୁ।
ଆଚ୍ଛା।
ମଝିରେ ପୁଣି କିଛି ବର୍ଷ ବ୍ରେକ୍ ହେଲା ପରେ ଏବେ ସେଇ ପିତାଙ୍କର ସେଇ ଆଦ୍ୟ ଗୁରୁ ତାଙ୍କରି ଠାରୁ ଯାହା କିଛି ମୁଁ ଶିକ୍ଷା କରୁଅଛି।
ଆଜ୍ଞା ଆଜ୍ଞା। ଧୀରେନ, ଗୋଟେ କଥା କହୁଛି, କିଛି ମାନେ ଭଏସ୍ ତ ବହୁତ ଭଲ ଭଏସ୍, ମାନେ ବୋଲ୍ଡ ଭଏସ୍, କିନ୍ତୁ ଗୋଟେ ଜିନିଷ ହେଲା ବାବା କ'ଣ ନା, ଭଜନ ଯେତେବେଳେ ଆମେ ଗାଇବା ନା, ସେ ଯଦି ଦୀନବନ୍ଧୁକୁ ଡାକିବା ଆମେ, ଯଦି ରୋମ ଟାଙ୍କୁଣି ନ ଉଠିବ ତାହେଲେ କେମିତି ଲାଗିବ? ସେ ଦୀନବନ୍ଧୁ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ହେଲା, ବାକି ସବୁ ଠିକ୍ ଥିଲା ତମର, କିନ୍ତୁ ପଛରେ ଶେଷରେ କ'ଣ ହେଲା ତ ଜାଣିପାରିଥିବେ ଯେ ଓଲଟିଲା ତାଳ, ଜାଣିପାରିଲେ ନା ନାଇଁ?
ଆଜ୍ଞା ଆଜ୍ଞା।
ହଁ, ସେସବୁ ଜିନିଷକୁ ସଙ୍ଗୀତକୁ ଯଦି ମାନେ ଗୋଟେ ମାନେ ପ୍ରଫେସନ୍ କରିବାକୁ ଅଛି, ତାହେଲେ ବହୁତ ଜିନିଷକୁ ଧ୍ୟାନ ଦେବାକୁ ଅଛି। କାରଣ ସଙ୍ଗୀତ ଗୋଟେ ପାଠ, ଗୋଟେ ବିଦ୍ୟା, ଏଇଟା ଗୋଟେ ହେଉଛି ଗ୍ରାମାର, ଏଇଟା କେଉଁଠି କେଉଁଟା କହିଲେ ଭଲ ଲାଗିବ, ସେଇ ଜିନିଷ ଗୁଡ଼ାକ ଟିକେ ମନ ଧ୍ୟାନ ଦେବ ବାବା। କାରଣ ବୋଲ୍ଡ ଭଏସ୍ ଅଛି, କିନ୍ତୁ ବୋଲ୍ଡ ଭଏସ୍ଟା ଆଧୁନିକ ଗୀତରେ ଭଲ ଲାଗିବ, ଭଜନରେ ଟିକେ ସଫ୍ଟନେସ୍ ଆଣିବାକୁ ପଡ଼ିବ, ପ୍ରଭୁଙ୍କୁ ମନରେ ଧ୍ୟାନ କରିବାକୁ ପଡ଼ିବ, ହେଲା? ଏଇଟା ସବୁ ଧ୍ୟାନ କଲେ ନିଶ୍ଚୟ ଆପଣଙ୍କର ଚାରଚାନ୍ଦ ଲାଗିବ, ହେଲା?
ଆଜ୍ଞା।
All the best.
Thank you so much madam. Shashwat sir.
ପ୍ରଥମ କଥା ତ ଜଗନ୍ନାଥଙ୍କୁ ଡାକିବାର ବହୁତ ପ୍ରକାର ଉପାୟ ଅଛି। ଆପଣ ଆପଣଙ୍କ ଉପାୟରେ ଯେମିତି ଡାକିଛନ୍ତି, ମହାପ୍ରଭୁ ଆପଣଙ୍କର ଡାକ ନିଶ୍ଚିତ ଭାବରେ ଶୁଣିବେ। ପ୍ରଥମ କଥା ଯେ ଆପଣ ସେତିକି ସାହସ କରିକି ଏ ମଞ୍ଚକୁ ଆସିଛନ୍ତି ଆଉ ଆମର ମଞ୍ଚର ଶୋଭାକୁ ବଢ଼ାଉଛନ୍ତି, ତ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ବାଲେଶ୍ୱରରୁ ଆସିଛନ୍ତି ଏବଂ ସଙ୍ଗୀତକୁ ଯେଉଁ ପ୍ୟାସନରେ ଆପଣ ସାଧନା କରିଛନ୍ତି, ମୁଁ ଚାହିଁବି ଯେ ଏଇ ସାଧନାଟା ଜାରି ରହୁ। ମହାପ୍ରଭୁ କେତେବେଳେ ଆଶୀର୍ବାଦ ଦେବେ କେତେବେଳେ କାହା ଡାକ ଶୁଣିବେ କେହି କହିପାରିବେ ନାହିଁ, କାରଣ ସେ ଦୀନମାନଙ୍କର ବନ୍ଧୁ, ଦରିଦ୍ରଙ୍କର ବନ୍ଧୁ, ସମସ୍ତଙ୍କର ସେ ଡାକ ଶୁଣନ୍ତି। ତ ମୁଁ ଚାହିଁବି ଯେ ଆପଣଙ୍କର ଗଳାରେ ସେତିକି ଚମତ୍କାରିତା ଆସୁ ଯେ ମହାପ୍ରଭୁ ଆପଣଙ୍କ କଥାଟା ଶୁଣନ୍ତୁ ଏବଂ ଆପଣଙ୍କୁ ଆଉ ଟିକେ। ଆଜ୍ଞା,
ଚମତ୍କାରିତା ଭଗବାନଙ୍କୁ ଡାକିଲେ ନିଶ୍ଚୟ ଆସିବ, ଏଥିରେ ସିଓର ଆସିବ।
ନିଶ୍ଚିତ ଭାବରେ ଆଜ୍ଞା,
ଆଜି ନହେଲେ କାଲି ନିଶ୍ଚୟ ଆସିବ, ସେ ରହିପାରିବେନି। ମହାପ୍ରଭୁଙ୍କୁ ଯିଏ ଡାକିବ ସେ ରହିପାରିବେନି, ସେ ତଳକୁ ଓହ୍ଲେଇକି ପଳେଇ ଆସିବେ।
ସତ କଥା। ସୋ ଆପଣ ସେମିତି ଯେଉଁ ଭଲ ପାଇବା ଅଛି ମହାପ୍ରଭୁଙ୍କ ପାଇଁ ସେଟା କଣ୍ଟିନ୍ୟୁ କରନ୍ତୁ ଏବଂ ଆଶୀର୍ବାଦ ଅଟୋମେଟିକ୍ ଆପଣମାନଙ୍କ ପାଖକୁ ଧାଇଁ ଆସିବ। ଅଲ୍ the best, ଆପଣ ବହୁତ ଭଲ ପ୍ରାକ୍ଟିସ୍ ଆହୁରି କରନ୍ତୁ।
ଧନ୍ୟବାଦ।
ଆଜ୍ଞା।
Thank you sir. Sharan sir.
ବନମାଳୀଙ୍କର ସବୁ ରଚନା ଅମୃତମୟ। ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ କୁହନ୍ତୁ କିମ୍ବା କେଡ଼େ ଛନ୍ଦ ଜାଣେଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, ଏମିତି କେହି ନାହିଁ ଯିଏ ବନମାଳୀଙ୍କର ଗୀତକୁ ଶୁଣି ନାହିଁ। ସବୁଠୁ ବଡ଼ କଥା, ଅଷ୍ଟାଦଶ ଶତାବ୍ଦୀରେ ମହାପ୍ରଭୁଙ୍କ ପ୍ରଚାର ପାଇଁ, ପ୍ରସାର ପାଇଁ, ବୈଷ୍ଣବ ଧର୍ମର ପ୍ରସାର ପାଇଁ ମାଧ୍ୟମ କହିଲେ କିଛି ନଥିଲା। ଗାଁ ଗାଁ ବୁଲି ଭଜନ କୀର୍ତ୍ତନ କରୁଥିଲେ ବୈଷ୍ଣବଗଣ, ମଠ ମନ୍ଦିରରେ ବସୁଥିଲେ। ଇଏ ଜମିଦାର ଘରର ପୁଅ ଥିଲେ ବନମାଳୀ, କିନ୍ତୁ ଏତେ ବୈଷ୍ଣବବାଦ ପ୍ରତି ଆକର୍ଷିତ ହୋଇଗଲେ, ସବୁକିଛିକି ଛାଡ଼ିଦେଲେ ଆଉ ଜୀବନ ଯାକ କେବଳ ଗୀତ ହିଁ ରଚନା କଲେ। ଏବଂ ତାଙ୍କର ଗୋଟେ ଗୋଟେ ଗୀତ ପବନରେ ଅମ୍ଳଜାନ ପହଁରିଲା ଭଳି ଓଡ଼ିଶାର କୋଣ ଅନୁକୋଣକୁ ସଞ୍ଚରିଗଲା। ଏମିତି କୌଣସି ମଠବାଡ଼ି ନାହିଁ, କୌଣସି ମନ୍ଦିର ନାହିଁ ଯେଉଁଠି ବନମାଳୀଙ୍କର ଗୀତ ନାହିଁ। ଯିଏ ବି ଆଧୁନିକ ଲେଖୁଛନ୍ତି, ନାଟକ ଲେଖୁଛନ୍ତି, ସିରିଏଲ ଲେଖୁଛନ୍ତି, ସିନେମା ଲେଖୁଛନ୍ତି, ସମସ୍ତଙ୍କର ଏହା ବି ଉତ୍ତରଦାୟିତ୍ୱ ଉତ୍କଳୀୟ ବୈଷ୍ଣବ ପରମ୍ପରାକୁ ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବାକୁ କଲମ ଧରିବାକୁ ପଡ଼ିବ। ବାକି ତମ ବାୟୋଡାଟା ଦେଖୁଥିଲି, ତମେ ଲେଖିଛ ତମେ ଆଙ୍କରିଂ ବି ଭଲ କର। ଦେଖିବା ଯଦି ଦ୍ୱିତୀୟ ଥର ପାଇଁ ରହିବ ତାହେଲେ ତମ ଆଙ୍କରିଂ ପ୍ରତିଭା କ'ଣ ଆମେ ପରୀକ୍ଷା କରିନେବା।
ସାର୍, ଏଇଠି ମୁଁ ଏଇଠି ସେଫ୍ ଅଛି ତ?
ଆରେ ଯଦି ଆମକୁ ଗୋଟେ ଭଲ ମିଳିବ, ଖରାପଟା କାହିଁ ରହିବ?
ସେମିତି କିଛି କହିହବନି।
କହିହବନି। ତାହେଲେ ମୋ ଉପରେ ଏଠି ରିସ୍କ
ଏଇଠି ବି ଅଡିସନ ଚାଲିବ।
ତାମାନେ ମୋ ଉପରେ ଏଠି ରିସ୍କ ଅଛି, ମୁଁ ଟିକେ
ଆରେ ଜଙ୍ଗଲରେ ଯଦି ଶାଗୁଆନ ଗଛ ମିଳିଲା, ୟୁକାଲିପଟାସ ଗଲା ବୋଲି ଜାଣ।
Thank you so much sir. ମୋତେ ଲାଗୁଛି ଆପଣ କେବଳ ଗୀତ ଉପରେ କନସେନ୍ଟ୍ରେସନ୍ ଦେବେ ଆଉ ଆଙ୍କରିଂ ଉପରେ ମୁଁ ଦେଇଦେବି, ଆପଣ ବ୍ୟସ୍ତ ହେବେନି।
ନିଶ୍ଚୟ ନିଶ୍ଚୟ, ଧନ୍ୟବାଦ।
Thank you sir, ବହୁତ ସୁନ୍ଦର ଥିଲା, ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଆଜିର ପ୍ରତିଭାମାନଙ୍କ ପ୍ରଦର୍ଶନ ତ ଆପଣ ଦେଖିଲେ, ହେଲେ ଆଜି ପାଇଁ ତ ସମୟ ହେଇଗଲାଣି, ବିଦାୟ ନେବାକୁ ହବ। ଦେଖା ହବ ଆଗାମୀ ଅଧ୍ୟାୟରେ ସେମିତି କିଛି ଅନନ୍ୟ ପ୍ରତିଭାମାନଙ୍କ ସହିତ। ହେଲେ ଏଇ ମଞ୍ଚରେ ଗୋଟେ ବାର୍ତ୍ତା ରହିବ, ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାମାନଙ୍କୁ ଏଇ ମଞ୍ଚ ଅନେଇ ବସିଛି ସ୍ୱାଗତ ଜଣାଇବା ପାଇଁ। ଯଦି ଆପଣମାନଙ୍କ ଭିତରେ ସେମିତି କିଛି ଅନନ୍ୟ ପ୍ରତିଭା ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।